ଯାଜପୁରରେ ଗଡୁଛି ଗୋଟେ ପରେ ଗୋଟେ ମୁଣ୍ଡ, ଅଣାୟତ୍ତ ଡାଇରିଆ। ହଁ ଆଜ୍ଞା, ଯାଜପୁରରେ ମୁଣ୍ଡ ନେଉଛି ଡାଇରିଆ। ଡାଇରିଆକୁ ନିୟନ୍ତ୍ରଣ କରିପାରୁନାହାନ୍ତି କେହି। ଜଣକ ପରେ ଜଣକର ଚାଲିଯାଉଛି ଜୀବନ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, 700 ଲୋକଙ୍କର ଅବସ୍ଥା ବର୍ତ୍ତମାନ ରହିଛି ସଙ୍କଟାପନ୍ନ। ମହାମାରୀର ରୂପ ନେଲାଣି ଡାଇରିଆ। ସବୁଆଡ଼େ ମାଡ଼ି ଚାଲିଛି ଡାଇରିଆ। ଯୁଆଡ଼େ ଦେଖିବେ ସିଆଡ଼େ ଝାଡ଼ାବାନ୍ତିରେ ସମସ୍ତେ ଆକ୍ରାନ୍ତ। ହଁ ଆଜ୍ଞା, ଗୋଟେ ପରେ ଗୋଟେ ଯାଉଛି ଜୀବନ। ଯାଜପୁର ଜିଲ୍ଲାରେ ଅଣାୟତ୍ତ ହୋଇଛି ଡାଇରିଆ। ଗତ 3 ଦିନ ମଧ୍ୟରେ ଜିଲ୍ଲାରେ ମୋଟ 700ରୁ ଅଧିକ ଲୋକେ ଆକ୍ରାନ୍ତ ହେଲେଣି, କିନ୍ତୁ ବେସରକାରୀ ସ୍ତରରେ ଆକ୍ରାନ୍ତଙ୍କ ସଂଖ୍ୟା 1000ରୁ ଅଧିକ ହୋଇଛି। ଏବେ ସୁଦ୍ଧା ଜିଲ୍ଲାରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ 3 ଦିନ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ରୋଗୀ ଆସିଥିବା ବେଳେ ଏବେ 50ରୁ ଅଧିକ ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯାଜପୁର ଜିଲ୍ଲାର ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି। ସେପଟେ କଟକ ଏସ୍ସିବି ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ 5 ଜଣିଆ ଡାକ୍ତର ଟିମ୍ ଧର୍ମଶାଳାରେ ପହଞ୍ଚି ସେବା ଯୋଗାଉଥିବା ମେଡିକାଲ ଅଫିସର କହିଛନ୍ତି।
ସ୍ଥିତି ତ ଆମର କଣ୍ଟ୍ରୋଲରେ ଅଛି ବର୍ତ୍ତମାନ। ଟୋଟାଲି ବର୍ତ୍ତମାନ ନୂଆ ପୁରୁଣା ମିଶିକି ପାଖାପାଖି ଆମର 48 ଜଣ ଖଣ୍ଡେ ଆମ ପାଖରେ ବର୍ତ୍ତମାନ ଆଡ଼ମିସନ୍ ନେଇକି ଅଛନ୍ତି। ତା ଛଡ଼ା କିଛି ଲୋକଙ୍କୁ ଯେଉଁମାନଙ୍କର ମାଇଲ୍ଡ ଅଛି, କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ଔଷଧ ଦେଇକି ବି ଛାଡ଼ି ଦେଇଛୁ। ତା ଛଡ଼ା ଆମେ ସମସ୍ତଙ୍କ ପାଇଁ ବେଡ଼୍ର ବ୍ୟବସ୍ଥା କରୁଛୁ। ପାଖାପାଖି ଆମେ 49ଟା ବେଡ଼୍ ଆମର ବର୍ତ୍ତମାନ ତିଆରି କରିକି ଅଛନ୍ତି ପେସେଣ୍ଟ। କାଲିଠୁ ଆମେ ତାଙ୍କୁ ବି ଯେଉଁମାନେ ରହୁଛନ୍ତି ତାଙ୍କୁ ବାହାର କାଳେ ଖାଦ୍ୟ ଖାଇବେ, ସେଥିପାଇଁ ନିଜସ୍ୱ ଆମର SHG ଥ୍ରୁରେ ଖାଦ୍ୟ, ଗରମ ଖାଦ୍ୟ, ସୁଷମ ଖାଦ୍ୟ ବଣ୍ଟା ହେଇକି ଦିଆହେଉଛି। କାଲିଠୁ ଖାଇବା ବି ଦିଆହେଉଛି। ପାଣିର ବ୍ୟବସ୍ଥା ସବୁ ଜାଗାରେ ଆମର ଆକ୍ୱାଗାର୍ଡ଼ ଲାଗିଛି। ତା ଛଡ଼ା ଆମର ସଫିସିଏଣ୍ଟ ଷ୍ଟାଫ୍ସ ଅଛନ୍ତି। ପ୍ଲସ୍ ଆମେ ଡିପ୍ଲଏଡ଼ ହେଇକି SCB medical କଲେଜରୁ 3 ଜଣ ଗୋଟେ ଟିମ୍, ପ୍ଲସ୍ ଯଯାତି କେଶରୀ ମେଡ଼ିକାଲ କଲେଜରୁ ଆପଣ 4 ଜଣ ଡାକ୍ତର, 7 ଜଣ ଡାକ୍ତର ବାହାରୁ ଆସିଛନ୍ତି ଆମ ସହିତ।
ପାଖାପାଖି 50 ଜଣ ରୋଗୀ ବର୍ତ୍ତମାନ ଆଡ଼ମିଟେଡ଼ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ସବୁ ଷ୍ଟେବଲ୍ କଣ୍ଡିସନରେ ଅଛନ୍ତି। ଡାକ୍ତର ତାଙ୍କୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛନ୍ତି ଏବଂ ପ୍ରତ୍ୟେକ ରୋଗୀ ପାଖକୁ ଯାଇକି ମନିଟରିଂ କରାଯାଉଛି। ବର୍ତ୍ତମାନ ସେମିତି କୌଣସି କଣ୍ଡିସନ ଖରାପ କଣ୍ଡିସନ କ୍ରିଟିକାଲ। ସ୍ପେଶାଲ ଡାକ୍ତର ଟିମ୍ ସେମାନେ ତାଙ୍କର ଟେଷ୍ଟ ସାମ୍ପଲ୍ ନେଇଛନ୍ତି, ଟେଷ୍ଟ କଲା ପରେ ଯାହା ରିପୋର୍ଟ ଆସିବ।
ଦର୍ଶକ ବନ୍ଧୁ, ଯାଉଛି ଗୋଟେ ପରେ ଗୋଟେ ଜୀବନ। ଅକାଳରେ ଠକ୍ ଠାକ୍ ହୋଇ ଝଡ଼ି ପଡୁଛି ଅନେକ ଜୀବନ। ଡାଇରିଆରେ ଆକ୍ରାନ୍ତ ହୋଇ ଚାଲିଯାଉଛି ଗୋଟେ ପରେ ଗୋଟେ ଜୀବନ। ଅକାଳରେ ପ୍ରାଣ ହରାଉଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଏବେ 700 ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ଥମିବାର ନାଁ ନେଉନି ଡାଇରିଆ। ଅନ୍ୟପଟେ ଧର୍ମଶାଳା ବିଡିଓ ପୁରା ଘଟଣା ଉପରେ ନଜର ରଖିଛନ୍ତି। ସେପଟେ ରୋଗୀମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଆହୁରି ଅଧିକ ଶଯ୍ୟା ଯୋଗାଇ ଦେବାକୁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନେ ଡହଳ ବିକଳ ହେଉଛନ୍ତି। ଏପଟେ ଡାଇରିଆରେ ଆକ୍ରାନ୍ତ ହୋଇ ସମସ୍ତେ ନିସ୍ତେଜ ହୋଇଯାଇଛନ୍ତି ଆଉ ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରିଛନ୍ତି।
କାଲି ମୁଁ ମିସେସ୍କୁ ନେଇକି ଆସିଥିଲି, ତାର ବାନ୍ତି ହେଉଥିଲା। ତାପରେ ହେଲା ପରେ ତାକୁ ଘରେ ଛାଡ଼ିକି ଆଇଲା ପରେ ମୋର ଝାଡ଼ା ହେଲା। କାଲି ଗାଧୁଆବେଳକୁ ଝାଡ଼ା ହେଲା। ଝାଡ଼ା ହେଲା ପରେ 5-6 ଥର ଖଣ୍ଡେ ଝାଡ଼ା ହେଲା, ଆଉ ପରିସ୍ରା ବି ବନ୍ଦ ରହିଗଲା, ଆଉ ଦୁର୍ବଳ ଲାଗିଲା। ତାପରେ ମୁଁ ଟାବଲେଟ୍ ବି ଖାଇନି କାଲି 2ଟା ଟାବଲେଟ୍, ଆଜି ସକାଳେ ଟାବଲେଟ୍, ତା ଟାବଲେଟ୍ ଖାଇଲା ପରେ ବି କମୁନି।
ଆଜି ମେଡ଼ିକାଲ କେତେବେଳେ ଆପଣ ଆସିଲେ?
10ଟା ବେଳେ ଆସି ପହଞ୍ଚିଲି। ଆଉ
ଏବେ କ'ଣ ସ୍ଥିତି ଆପଣଙ୍କର, କେମିତି ଆପଣ ଅନୁଭବ?
ଏବେ ଝାଡ଼ା ତ ଯାଇନି, କିନ୍ତୁ ପରିସ୍ରା ଏପର୍ଯ୍ୟନ୍ତ ହେଇନି।
ଆଚ୍ଛା, ଆପଣଙ୍କ ଗାଁରୁ ଆଉ ଏମିତି କେତେ ସଂଖ୍ୟକ ଭଳିଆ ରୋଗୀ?
ଗାଁରୁ ପ୍ରାୟ 15-20 ଜଣ କାଲି ଆସିଥିଲେ, ଆଜି ବି ଆସିଛନ୍ତି।
କିନ୍ତୁ ଆଜି ଆପଣ ଦେଖୁଛନ୍ତି ଇଏ ଝାଡ଼ା ବାନ୍ତି ଏଭଳି ଭାବରେ ବ୍ୟାପିଛି। ପେସେଣ୍ଟଠୁ ଆପଣ ଶୁଣୁଛନ୍ତି, ମୁଁ ମଧ୍ୟ ଶୁଣୁଛି ଯେ ଯେଉଁମାନଙ୍କୁ ସେମାନେ ଚିକିତ୍ସା କରିକି ପଠାଉଛନ୍ତି ଘରକୁ, ପୁନର୍ବାର ସେମାନେ ଆସୁଛନ୍ତି। ମୁଁ ଅନୁରୋଧ କରୁଛି, ଇଏ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ରୋଗୀ ଆସୁଛନ୍ତି, ଆଉ କିଭଳି ଭାବରେ ନ ବ୍ୟାପୁ। ଯେ ରାଜନୀତି ହେଉଛି ଗୋଟେ ଅଲଗା ଜିନିଷ। ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯଥାଶୀଘ୍ର ବଡ଼ ମେଡ଼ିକାଲରୁ ଦୁଇଟି ଟିମ୍ ଏଠିକି ଆସନ୍ତୁ, ଯେଉଁଥିରେ କି ଆକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ସମୟରେ ସେମାନେ ତର୍ଜମା କରିବେ ଏ ଧର୍ମଶାଳା ଡାକ୍ତରଖାନାର କିଭଳି ଭାବରେ ଚାଲିଛି, କିଭଳି ଭାବରେ ନ ଚାଲିଛି।
ସେପଟେ ମେଡିକାଲ ଅଧିକାରୀଙ୍କ ଚାଲିଛି ତନ୍ନ ତନ୍ନ ଯାଞ୍ଚ। ରୋଗୀଙ୍କୁ ପରୀକ୍ଷା କରିବା ସହିତ ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି। ତେବେ 700 ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ 7 ଜଣଙ୍କର ଜୀବନ ଚାଲିଗଲାଣି। ତେବେ ହସ୍ପିଟାଲରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ସଚିବ ଅସ୍ୱସ୍ଥା ଏସ୍ ଆଉ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ମେଡିକାଲରେ ପହଞ୍ଚି ରୋଗୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ଆଉ ସମସ୍ତ ଘଟଣାର ସ୍ଥିତି ପରଖିଛନ୍ତି।
ଏଠୁ ଆମେ ଯାଉଛୁ DHH ଯାଜପୁର। ସେଠି ଗଲା ପରେ ଆମର ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଆମର ଗୋଟେ ଟିମ୍, ଜଣେ ଆମର ରିପ୍ରେଜେଣ୍ଟେଟିଭ୍ ରହୁଛି ଆମର IDSP joint director from our directorate। ତା ଛଡ଼ା ଆମର ଜଣେ WHO ତରଫରୁ ଆସିଛନ୍ତି, ICMR ତରଫରୁ ଜଣେ, And Regional Directorate Government of ଇଣ୍ଡିଆର ବି ଜଣେ ଗୋଟେ ମିକ୍ସ ଟିମ୍ ଆସିଛନ୍ତି, ଜଷ୍ଟ ଟୁ ଆସର୍ଟନ୍ ଆମର କଜ୍ କ'ଣ ପାଇଁ ହେଇଛି ଏସବୁ ଜାଣିବା ପାଇଁ। ସେମାନେ ଅଲରେଡ଼ି ପହଞ୍ଚି ଯାଇଛନ୍ତି ଯାଜପୁର। ସକାଳରୁ ସେମାନେ ଆମର ଯାଜପୁର ଜିଲ୍ଲାର ଡିଫରେଣ୍ଟ ଏରିଆସରେ ସେମାନେ ଭିଜିଟ୍ କରିଛନ୍ତି। ତ ଆମେ ଏଠୁ ଗଲା ପରେ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେବୁ।
ପ୍ରକୃତରେ ମଙ୍ଗଳବାର ଦିନ ଯେଉଁ ହଠାତ୍ ଆମର ଷ୍ଟାର୍ଟ ହେଲା ଏଠି ଡାଇରିଆ, ସେତେବେଳକୁ ମାନେ ବହୁତ ଲୋକ ଆସିଥିଲେ ଏବଂ ସନ୍ଧ୍ୟା ସୁଦ୍ଧା ମୁଁ ବି ଥିଲି ଏଠି, ରାତି 1 ପର୍ଯ୍ୟନ୍ତ ଥିଲି। ଆମ କଲେକ୍ଟର ମ୍ୟାଡ଼ାମ୍ ବି ଆସିଥିଲେ। ଆମେ ଡିସ୍କସନ୍ କଲା ପରେ ଆମର ପ୍ରଚାର ଗାଡ଼ି ବୁଲୁଛି, ଲୋକଙ୍କୁ ଆମେ ସଚେତନତା କରାଉଛୁ, ତାଙ୍କୁ ଜଣାଉଛୁ ଯେ ଏଇ ମାନେ ଗରମ ପାଣି ଫୁଟେଇକି ପିଅନ୍ତୁ, ବାହାର ଜିନିଷ ଖାଆନ୍ତୁନି, ଫିଷ୍ଟ ଟିକେ ଆଭଏଡ଼ କରନ୍ତୁ ବୋଲି। ଏବଂ ଯେଉଁଟା ଏଠିକି ଆସିଲା ପରେ କଲେକ୍ଟର ମ୍ୟାଡ଼ାମ୍ ଏବଂ ଆମେ ଆସି ଯେଉଁ ଦେଖିଲୁ, ସେତେବେଳେ ଏଠି ବହୁତ ବେଡ଼୍ର ଅଭାବ ଥିଲା। ଆମ ପାଖରେ ଯେଉଁ ବେଡ଼୍ ଥିଲା, ଆମେ ପାଖାପାଖି 40ଟା ବେଡ଼୍ ପଠେଇଛୁ ଇଏକୁ, ଏବଂ ଆମ ପାଖରେ ଆହୁରି ବେଡ଼୍ ଅଛି। ଯଦି ପୁଣି ପ୍ରଶାସନ, ମେଡ଼ିକାଲ ପ୍ରଶାସନ ଚାହିଁବ, ତାହେଲେ ଆମେ ଆହୁରି ମେଡ଼ିକାଲ ବେଡ଼୍ ପଠେଇବୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।